ବିଜୟ ହଜାରେ ଟ୍ରଫି ଖେଳିବାକୁ ମନା କଲେ ବିରାଟ, ଏବେ ବିସିସିଆଇ କରିବ କ'ଣ? ତେବେ ସୂଚନା ଅନୁସାରେ ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର କିଙ୍ଗ କୋହଲିଙ୍କୁ ନେଇ ଆସିଛି ବଡ଼ ଖବର। ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଦିନିକିଆରେ ଶତକ ଲଗାଇ ତାଙ୍କ ଅବସରକୁ ନେଇ ସମାଲୋଚନା କରୁଥିବା ଲୋକଙ୍କ ମୁହଁ ବନ୍ଦ କରିଦେଇଥିବା କୋହଲି ଏବେ ବିଜୟ ହଜାରେ ଟ୍ରଫିକୁ ନେଇ ମୁହଁ ଖୋଲିଛନ୍ତି। ଡିସେମ୍ବର 24 ତାରିଖରୁ ଆରମ୍ଭ ହୋଇଥିବା ବିଜୟ ହଜାରେ ଟ୍ରଫିରେ ଖେଳିବାକୁ ମନା କରିଦେଇଛନ୍ତି କିଙ୍ଗ କୋହଲି। ଏହି ଟୁର୍ଣ୍ଣାମେଣ୍ଟରେ ଖେଳିବାକୁ ତାଙ୍କୁ ଏବଂ ହିଟମ୍ୟାନ ରୋହିତ ଶର୍ମାଙ୍କୁ କୁହାଯାଇଥିଲା। ଶୁଣିବାକୁ ମିଳୁଥିଲା 16 ବର୍ଷ ପରେ କୋହଲି ଘରୋଇ ଟୁର୍ଣ୍ଣାମେଣ୍ଟକୁ ଫେରିବା ସହ କିଛି ମ୍ୟାଚ୍ ଖେଳିପାରନ୍ତି। ଘରୋଇ କ୍ରିକେଟକୁ ନେଇ କୋହଲି ଷ୍ଟାଣ୍ଡ ବିସିସିଆଇ ପାଇଁ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ରିପୋର୍ଟ ଅନୁସାରେ ବିଜୟ ହଜାରେ ଟ୍ରଫି ଖେଳିବା ମୁଡରେ ନାହାନ୍ତି ବିରାଟ କୋହଲି। ଏହି ଟୁର୍ଣ୍ଣାମେଣ୍ଟ ସମସ୍ତ ଭାରତୀୟ ଖେଳାଳିଙ୍କୁ ଖେଳିବା ଅନିବାର୍ଯ୍ୟ। ହେଲେ କୋହଲି ଏଥିରେ ଅଂଶଗ୍ରହଣ କରିବାକୁ ମନା କରିଦେଇଛନ୍ତି। ବିସିସିଆଇ ଚାହୁଁଛି ବିରାଟ ଓ ରୋହିତ ଏହି ଟୁର୍ଣ୍ଣାମେଣ୍ଟ ଖେଳନ୍ତୁ। ରୋହିତ ଏଥିରେ ଖେଳିବାକୁ ପୂର୍ବରୁ ହଁ ଭରି ସାରିଛନ୍ତି। ଏମିତି ସ୍ଥିତିରେ କୋହଲି ଖେଳିବାକୁ ମନା କରିବା ପରେ ତାଙ୍କୁ ବିଶେଷ କରି ଏଥିରୁ ବାଦ ଦେବା ବିସିସିଆଇ ପାଇଁ ଆହୁରି ଚ୍ୟାଲେଞ୍ଜଭରା ହୋଇଯାଇଛି। ମିଳିଥିବା ତଥ୍ୟ ଅନୁସାରେ ବିରାଟ ଏହି ଟୁର୍ଣ୍ଣାମେଣ୍ଟ ଖେଳିବାକୁ ହଁ ଚାହୁଁନାହାନ୍ତି। ରୋହିତ ଖେଳିବାକୁ ସହମତି ଦେବା ଓ ବିରାଟ ମନା କରିବା ସ୍ଥିତିକୁ ଜଟିଳ କରିଦେଇଛି। ଏବେ ବିସିସିଆଇ ଅନ୍ୟ ଖେଳାଳିଙ୍କୁ କି ଜବାବ ଦେବ ତାକୁ ନେଇ ଚିନ୍ତାରେ ପଡ଼ିଛି। ବିରାଟ ଶେଷ ବିଜୟ ହଜାରେ ଟ୍ରଫି 16 ବର୍ଷ ପୂର୍ବେ 2010ରେ ଖେଳିଥିଲା। 2008ରୁ 2010 ପର୍ଯ୍ୟନ୍ତ ଦିଲ୍ଲୀ ପାଇଁ ବିଜୟ ହଜାରେ ଟ୍ରଫି ଖେଳିଥିଲେ ବିରାଟ। ଏହି ସମୟରେ ସେ 13 ମ୍ୟାଚ୍ ଖେଳି 819 ରନ୍ କରିଛନ୍ତି। ଏଥିରେ 4ଟି ଶତକ ରହିଛି। ତେବେ ଗତବର୍ଷ ତାଙ୍କୁ ରଣଜୀ ଟ୍ରଫିରେ ଦେଖିବାକୁ ମିଳିଥିଲା। ଦିଲ୍ଲୀ ପାଇଁ ସେ ଗୋଟିଏ ମ୍ୟାଚ୍ ଖେଳିଥିଲେ।